ଆପଣ ଯଦି TVS Apache RTR 164 ବି କିଣିବା ପାଇଁ ଚାହୁଁଛନ୍ତି, ତ 5ଟି ଜିନିଷ ଭିତରେ ଜାଣିବା ନିହାତି ଦରକାର। ତ ପ୍ରଥମଟା ହେଲା ଇଞ୍ଜିନ୍ ପାୱାର। ତ ପ୍ରଥମେ ଆପଣଙ୍କୁ ଏଥିରେ ମିଳିଯାଉଛି 159 7 ସିସିର oil cooled single cylinder engine, ଯେଉଁଥିରେ ପାୱାର ଯଦି କହିବା ଆମେ 17.6 ଏସ୍ ପାୱାର, ଯାହାକି 9250 RPM। ଆଉ ନ୍ୟୁଟନ୍ ମିଟର କଥା ଯଦି ଟର୍କ ଯଦି କହିବା, 14.73 ଏନ୍ଏମ୍ର ଟର୍କ ଆପଣଙ୍କୁ ମିଳିଯାଉଛି। ଆଉ ଆପଣଙ୍କୁ ଏଥିରେ ରାଇଡ଼ିଂ ମୋଡ଼୍ ମିଳିଯାଉଛି, ଅର୍ବାନ୍, ରେନ୍ ଆଉ ମୋଡ଼୍ ଏସବୁ, ଯେଉଁଥିରେ କି 15 BHP power ଆଉ 14 ଟର୍କ ସବୁ ସେଟ୍ ଅଛି। ତ ଦ୍ୱିତୀୟ ହେଲା ସିଟ୍ ହାଇଟ୍, ଯାହାଦ୍ୱାରା ଆପଣ କମ୍ଫର୍ଟେବୁଲ୍ ଫିଲ୍ କରିପାରିବେ କ'ଣ ଆପଣ। ତ ଏଥିରେ ଆପଣଙ୍କୁ ସିଟ୍ ହାଇଟ୍ ମିଳିଯାଉଛି 800 ଏମ୍ଏମ୍ର ସିଟ୍ ହାଇଟ୍, ଯାହାକି ଆପଣ ହାଇଟ୍ ଦ୍ୱାରା ଆପଣ ନିଜେ ଭେରିଫାଇ କରିପାରିବେ ଗାଡ଼ି କିଣିବା ପୂର୍ବରୁ, ଯାହାଦ୍ୱାରା ଆପଣ ରାଇଡ଼୍ କମ୍ଫର୍ଟେବୁଲ୍ ହେବ। ତିନି ନମ୍ବର ହେଲା ଫିଚର୍। କ'ଣ ସବୁ ଫିଚର୍ ପ୍ରୋଭାଇଡ଼ କରୁଛି TVS RTR 164 ଭିରେ? ତ ଆପଣ ଯଦି ଏଥିରେ ଦେଖିବେ, ଟପ୍ ଭେରିଏଣ୍ଟ କଥା ଯଦି ଆମେ ଦେଖିବା, ଏଥିରେ ଆପଣଙ୍କୁ ମିଳିଯାଉଛି 5 ଇଞ୍ଚେସର TFT cluster ମିଳିଯାଉଛି। ଆଉ ଥ୍ରୀ ରାଇଡ଼ିଂ ମୋଡ଼୍, ଯେମିତି ଆପଣ କହିଲେ ସ୍ପୋର୍ଟ, ଅର୍ବାନ୍ ରାଇଡ଼ିଂ ମୋଡ଼୍ ଏସବୁ ମିଳିଯାଉଛି। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, USD fork ଆଉ ଭେରିଏଣ୍ଟ ହିସାବରେ ଆପଣଙ୍କୁ ଟେଲିସ୍କୋପିକ୍ ଫର୍କ ଆଉ ବେସିକ୍ LED console cluster ବି ଆପଣଙ୍କୁ ମିଳିଯାଉଛି। ଭେରିଏଣ୍ଟ ହିସାବରେ ଆପଣଙ୍କୁ ଏଟା ପ୍ରୋଭାଇଡ଼ କରାଦିଆଯାଉଛି କମ୍ପାନୀ ତରଫରୁ। ଚାରି ହେଲା କଲର୍ସ। କେଉଁ ସବୁ କଲର୍ସ ଆପଣଙ୍କୁ ଏଥିରେ ମିଳିଯାଉଛି? କହିଲେ ବହୁତ ସାରା କଲର୍ସ ଆପଣଙ୍କୁ ଏଥିରେ ଅପସନ୍ ମିଳିଯାଉଛି, ଯେମିତିକି marine blue, racing red, metallic black ଆଉ ଗ୍ରେ, ପର୍ଲ ହ୍ୱାଇଟ୍, ଏମିତି ବହୁତ ସାରା କଲର୍ସ ଆପଣଙ୍କୁ ମିଳିଯାଉଛି। ଆଉ ସ୍ପେକ୍ସ ହିସାବରେ ଯେମିତି TFT variant ଆପଣ ଯେମିତି କହିଲେ, ସେମିତି ନେଇ କଲର୍ ବି କିଛି ଅପସନ୍ ରହିଛି। ଆଉ ସବୁଠାରୁ ଶେଷରେ ପ୍ରାଇସ୍। ତ କ'ଣ ପ୍ରାଇସ୍ରେ ଆସୁଛି ଆପାଚି RTR 164 ବି? ଯଦି ଆମେ ଦେଖିବା, ରେଞ୍ଜ ଷ୍ଟାର୍ଟ ହେଉଛି 1,13,000ରୁ ନେଇକି ଭେରିଏଣ୍ଟ ହିସାବରେ ରହିଛି। ଆଉ ସବୁଠାରୁ ଟପ୍ ଭେରିଏଣ୍ଟ ରହିଛି, 1,30,000 ପର୍ଯ୍ୟନ୍ତ ଯାଉଛି ଭେରିଏଣ୍ଟ, ଯେଉଁଥିରେ ଆପଣଙ୍କୁ TFT ଆଉ USD ଫୋର୍କର ଅପସନ୍ ମିଳିଯାଉଛି। ଆଉ ଏ ଥିଲା ଏକ୍ସ ପ୍ରାଇସ୍ କଥା। ତ ଏମିତି କିଛି ଭିଡ଼ିଓ, ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଯଦି ଦେଖୁଛନ୍ତି, ଫଲୋ କରିବା ଜମାରୁ ଭୁଲନ୍ତୁ ନାହିଁ।